ଗୃହିଣୀମାନଙ୍କର କିଛି ଜାଣିବାର କଥା। ନମ୍ବର 1, ଯଦି ବର୍ଷା ଦିନରେ ଲୁଣ ଡବାରେ ଲୁଣ ଓଦାଳିଆ ଲାଗୁଥିବ ତ ସେଥିରେ କଞ୍ଚା ଲଙ୍କା ରଖିଦିଅନ୍ତୁ, ଭଲ ରହିବ। 2, ଫଳ ଓ ପରିବା କାଟିକି ରଖିଲେ କଳା ପଡ଼ିଯାଇଥାଏ, ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚି ଦିଅନ୍ତୁ, ଭଲ ରହିବ। ହାତରୁ ମାଛ ଗନ୍ଧ ନ ଗଲେ ହଳଦୀକୁ ଲଗାଇ ଧୋଇ ଦିଅନ୍ତୁ, ମାଛର ଗନ୍ଧ ରହିବ ନାହିଁ। 4, କାଚ ବାସନକୁ ଲେମ୍ବୁ ବା ବେକିଂ ସୋଡ଼ାରେ ଧୋଇଲେ ଚିକ୍ ଚିକ୍ କରିଥାଏ। 5, ଘିଅକୁ ସର୍ବଦା କାଚ ଜାର୍ରେ ରଖନ୍ତୁ, ଦେଖିବେ ଘିଅ ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 6, ମାଛ ଭାଜିବା ସମୟରେ କଡ଼େଇରେ ତେଲ ଦେଲା ପରେ ଗୋଟେ ଚୁଟକି ଲୁଣ ଦେଇଦିଅନ୍ତୁ, ମାଛ ଜମା ଭାଙ୍ଗିବ ନାହିଁ। 7, ଧନିଆ ପତ୍ରକୁ ସତେଜ ରଖିବା ପାଇଁ ଧନିଆ ପତ୍ରକୁ ଟିସୁ ପେପରରେ ଗୁଡ଼ାଇ ଫ୍ରିଜରେ ରଖିଲେ ସତେଜ ରହିବ। 8 ନମ୍ବର, ପାଚିଲା କଦଳୀକୁ ଡେମ୍ଫକୁ ଉପରକୁ କରି ଟାଙ୍ଗିକି ରଖିଲେ ଅଧିକା ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ। 9 ନମ୍ବର, ଯେକୌଣସି ମସଲା ତରକାରୀ କଲାବେଳେ ପିଆଜକୁ ଭାଜିକି ବାଟିକି ବ୍ୟବହାର କଲେ ସ୍ୱାଦ ବଢ଼ିଥାଏ। 10 ନମ୍ବର, ପନିରକୁ ନରମ କରିବାକୁ ଚାହୁଁଥିଲେ ପନିରକୁ ଛାଣି ଗରମ ପାଣିରେ ପକାଇ ଦିଅନ୍ତୁ, ନରମ ରହିବ। ଚାଉଳ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ସେଥିରେ ଲବଙ୍ଗ ପକାଇ ଦିଅନ୍ତୁ, ଚାଉଳରେ ପୋକ ଲାଗିବ ନାହିଁ। ଖରା ଦିନରେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଗୋଟେ ପାଣି ଥିବା ପାତ୍ରରେ ରଖିଲେ ତରକାରୀ ଖରାପ ହେବନି। ପାଣିରେ କିଛି ଲୁଣ ମିଶାଇ କିଚେନ୍ ସ୍ଲାବ୍ ସଫା କରିବା ଦ୍ୱାରା ମାଛି ଅସରପା ଆସିନଥାନ୍ତି। ଛେନାରେ ତିଆରି ଯେକୌଣସି ମିଠା ତିଆରି କଲାବେଳେ ଅଳ୍ପ ସୁଜି ମିଶାଇ ଦିଅନ୍ତୁ, ନରମ ହେବା ସହିତ ସ୍ୱାଦିଷ୍ଟ ବନିବ। ତରକାରୀ ବନାଇବା ବେଳେ ସର୍ବଦା ଗରମ ପାଣି ବ୍ୟବହାର କରନ୍ତୁ, ତରକାରୀ ଜଲ୍ଦି ହେବା ସହିତ ସ୍ୱାଦିଷ୍ଟ ହୋଇଥାଏ।